ବି ବହିର ଚାହିଦା ଅଧିକ। ଏହା ପ୍ରମାଣିତ କରିଛି ଚଳିତ ବର୍ଷର ପୁସ୍ତକ ମେଳା। ଚଳିତ ବର୍ଷ ଗତ 6 ତାରିଖରୁ ଆରମ୍ଭ ହୋଇଥିବା ପୁସ୍ତକ ମେଳା ଏବେ ଶେଷ ହୋଇଛି। ମାତ୍ର ଏବେ ଖୁସିରେ ରହିଛନ୍ତି ସମସ୍ତ ଦୋକାନୀ, କାରଣ ଆଗ ଅପେକ୍ଷା ଚଳିତ ଥର ଅନେକ ପୁସ୍ତକ ବିକ୍ରି ହୋଇଛି। ଢେର ସାରା ବ୍ୟବସାୟ ହୋଇଥିବାରୁ ସମସ୍ତ ଦୋକାନୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଭଲ ଅଛି, ବହୁତ ପ୍ରକାର ବହି ଅଛି, ଗଳ୍ପ, କାହାଣୀ, ତାପରେ ବହୁତ ସାରା ମହାନ ପୁରୁଷମାନଙ୍କର ଅଛି। ବହୁତ ଭଲ ପବ୍ଲିସର ଅଛି। କିଛି କିଣିନି, ଗୋଟେ ଗୀତ ଗୋବିନ୍ଦ କିଣିଛି ଆଉ ଗୋଟେ ଛୋଟ ଭଗବତ ଗୀତା କିଣିଛି। ବାହାରେ ରୁହେ ତ ଭଗବତ ଗୀତାର ବହୁତ ଦରକାର।
ବହୁତ ସାରା ଦେଖିଲି, ବହୁତ ଭଲ ବି ଲାଗିଲା। ମୋତେ ତ ସ୍ପେସିଆଲି ନୋବେଲ ମାନଙ୍କ ଉପରେ ବହୁତ ଇଣ୍ଟରେଷ୍ଟ ଅଛି, ତ ବହୁତ ଭଲ ଅଛି। ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ, ମଷ୍ଟ ଭିଜିଟ୍ କରିବା ଜାଗା ଅଛି ଏଇଟା। ବହୁତ ସାରା ଅଛି, ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ଆପଣ ସେଇ ହିସାବରେ ଦେଖିପାରିବେ। ମୋତେ ତ ସ୍ପେସିଫିକାଲି ନୋବେଲ ଉପରେ ଇଣ୍ଟରେଷ୍ଟ ଥିଲା, ତ ଭଲ ଅଛି। ହଁ, ନିହାତି ଏଇଟା ପଢ଼ିଲେ ଏବେର ୟୁଥ୍ ହିଁ ଶିଖିପାରିବେ ନା ଆଗକୁ ପାଇଁ ଯେ ହଁ, ଆମ ପାଇଁ ଏବେ ସୋସିଆଲ ମିଡ଼ିଆ ଆଉ ଫୋନ୍ ଛଡ଼ା ବି ଆମର ଏଇଟା ବି ଆମେ ଟିକେ କେବେ କେବେ ପେଜ୍ ପଲଟି ଦେବା କଥା, ଖାଲି ସ୍କ୍ରୋଲ୍ କଲେ କିଛି ହେବନି।
ଚାହିଦା ଆମର ତ ପ୍ରାୟ ଏଇଠି 25 ବର୍ଷ ହେଲା ବୁକ୍ ଫେୟାର ହେଉଛି। ଏ ବର୍ଷ ତ ବହୁତ ପ୍ରାୟ ସବୁ ଷ୍ଟଲ୍ରେ ପ୍ରବଳ ଭଲ ସେଲିଂ ହେଇଛି। ଆମ ଗୀତା ପ୍ରେସ୍ରେ ବି ବହୁତ ଭଲ ବେପାର ବି ହେଇଛି। ତାପରେ ଆଜିକାଲି ଆପଣ ଯେଉଁ ମୋବାଇଲ ଦେଖିବେ, ମୋବାଇଲ ତ କ୍ଷଣକ ମାତ୍ରକ ମୋବାଇଲ ଆସିବ, ମୋବାଇଲ ପଳେଇବ, କିନ୍ତୁ ଆପଣଙ୍କ ଘରେ ବହି ଖଣ୍ଡେ ଥିବ, ସେ ଯୁଗ ଯୁଗ ଧରି ବହିଟି ରହିବ। ତେଣୁ ଗୀତା ପ୍ରେସ୍ର ସ୍ୱତନ୍ତ୍ର ଜିନିଷ। ତାପରେ ଗୀତା ପ୍ରେସ୍ର ଏମିତି ଗୋଟେ ଜିନିଷ, ଆପଣ ଯେକୌଣସି ବହି କିଣନ୍ତୁ, ଗୀତା ପ୍ରେସ୍ର ପ୍ରିଣ୍ଟିଂ ଆଉ ପେପର ଆଉ ତାର ରେଟ୍ ସବୁଠାରୁ କମ୍ ଆଉ ଲୋକଙ୍କର ବେଶୀ ଚାହିଦା। ଲୋକ ଦେଖିବ ଆପଣ ଷ୍ଟଲ୍ରେ ବୁଲନ୍ତି, ପ୍ରାୟ ଲୋକ ଫାଷ୍ଟ ଆସି ଗୀତା ପ୍ରେସ୍କୁ ଆସିବେ, ତାପରେ ଯେଉଁ କାଉଣ୍ଟରକୁ ଯିବେ।
ହଁ, ପୁସ୍ତକ ମେଳାରୁ ଆସିକରି ଆଜି ରାମାୟଣରୁ ଗୋଟେ ଆଦର୍ଶ ପାତ୍ର ବାବଦରେ ଗୋଟେ ବହି କିଣିଲି। ରାମାୟଣଟା କେବଳ ଗୋଟେ ଜୀବନ ଦର୍ଶନ। ସେ ଯେଉଁ କଷ୍ଟ କରିକିରି ସେମାନେ କେମିତି ପିତୃ ସତ୍ୟ ପାଳନ କରିଥିଲେ, କ'ଣ କରିଥିଲେ, ଉଭୟ ଅଛି, ଭଲ ଅଛି, ମନ୍ଦ ଅଛି, ଏବଂ ଦୁଇଟାକ ସେମାନେ କରିଥିଲେ। ସେମାନେ ଗୋଟେ ଆଦର୍ଶ ଦେଖିବାକୁ ଚାହାନ୍ତି ଯେ ଭଗବାନ ଯେମିତି ପରେ ତୁମେ ବାପା ମାଆଙ୍କୁ ଭକ୍ତି କର, ବାପାମାନଙ୍କ କଥାରେ ମାନ, ମାଆମାନଙ୍କ କଥାକୁ ଗ୍ରହଣ କର, ମାଆମାନଙ୍କ ସତ୍ୟତା ହେ ପାଳନ କରିଥିଲେ, ଯେଉଁଟାକି ସବୁ ଯୁଗେ ଯୁଗେ ହେଇକି ରହିଛି ଏବଂ ସେଇଟା ଗୋଟେ ଆଦର୍ଶ ହେଇକି ଆମର ରହିଛି।
ଏପର୍ଯ୍ୟନ୍ତ କିଣିନି, ଆଜି ଲାଷ୍ଟ ଡେ। ତ ମୁଁ ପ୍ରତିବର୍ଷ ଆସେ ଆଉ ଲାଷ୍ଟ ଡେ ଏଇଥିପାଇଁ ଆସେ ଯେ ମୁଁ ଯାହା ଯାହା ଦେଖିଥାଏ, ଫାର୍ଷ୍ଟ ଡେରୁ ଲାଷ୍ଟ ଡେରେ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ଥାଏ। ତ ମୁଁ ଯେହେତୁ ବହୁତ ପଢ଼ାପଢ଼ି କରେ ବହି, ଯେଉଁଟା ମୋର ସୋସିଆଲ ମିଡ଼ିଆ ଫ୍ରେଣ୍ଡ ମାନେ ଅଛନ୍ତି ଜାଣିଛନ୍ତି, ତ ଡେଫିନେଟଲି ଏବେ ତ କିଣିବା ଆରମ୍ଭ ହେଲା ଆଣ୍ଡ ବହୁତ ବଢ଼ିଆ ଲାଗୁଛି, ମାନେ ଖୁସି ଲାଗୁଛି ଯେ ଏବେ ବି ଏତେ ରିଡର୍ସ ଅଛନ୍ତି ଆଉ ଓଡ଼ିଆ ବହି ବହୁତ ବିକ୍ରି ହେଉଛି। ଏ ପର୍ଟିକୁଲାର ମୁଁ ଦେଖୁଥିଲି ଗୋଟେ ବତିଘର ବୋଲି ଗୋଟେ ବହି ଆସିଛି, ଯେଉଁଟା ମୁଁ ନେବା ପାଇଁ ଆସିଛି। ବଢ଼ିଆ, ମାନେ ରିଡର୍ସ ମାନଙ୍କର ରେସ୍ପନ୍ସ ବହୁତ ବଢ଼ିଆ। ଡେଫିନେଟଲି ମାନେ କମିଯାଇଛି, ସଂଖ୍ୟା କମିଯାଇଛି, ଅନଲାଇନ୍ରେ ବହୁତ ଡିସକାଉଣ୍ଟରେ ବହି ସେଲ୍ ହେଉଛି, କିନ୍ତୁ ଯେଉଁ ମେଳାକୁ ଆସିବାର କଥାଟା କି ବୁକ୍ ଫେୟାରକୁ ଆସିବାର କଥାଟା, ଆସିକି ନିଜେ ହାତରେ ବହିକି ଧରିକି ସେ ବହିର ଯେଉଁ ଫିଲ୍, ଯେଉଁ ବାସ୍ନା, ତାକୁ ନେବା ଖୁସି ଲାଗୁଛି। ଆଉ ଏଇଟା ଦେଖିଲାକୁ ବେଶୀ ମୋଟିଭେଟ୍ ଲାଗୁଛି ଯେ ଆମେ ଯେଉଁ ଭାବୁଛେ ରିଡର୍ସ କମିଗଲେଣି, ଆକ୍ଚୁଆଲି ପୁଣି ଗୋଟେ ରିଡର୍ସ ବଢ଼ିବା ଏବେ ଷ୍ଟାର୍ଟ ହେଇଛନ୍ତି ସୋସିଆଲ ମିଡ଼ିଆ ପାଇଁ, because ଯିଏ ପଢ଼ୁଛି ସେ ସେୟାର କରୁଛି ଯେ ଏଇ ବହିଟା ମୋତେ ଭଲ ଲାଗିଲା କି ଏଇ ରାଇଟରର ଭଲ ଲାଗିଲା, ତ ସମସ୍ତେ ଏକ୍ସାଇଟେଡ଼ ହେଇକି ଯାଇକି ବହି କିଣୁଛନ୍ତି।
ପୁସ୍ତକ ତ ମୋର ଜୀବନ। ଏପରିକି ଆମେ ଜୀବନରେ ସର୍ବଶ୍ରେଷ୍ଠ ସମ୍ପତ୍ତି କହିଲେ ମୁଁ ପୁସ୍ତକକୁ ଭାବିଥାଏ। ସେଇଥିପାଇଁ ଜୀବନରେ ଗୋଟେ ମୋର ଥିଲା ଲକ୍ଷ୍ୟ ଥିଲା, ମୁଁ ଗୋଟେ ପବ୍ଲିକ୍ ଲାଇବ୍ରେରୀ କରିବି। ଏବେ ଯା କରି ଚାଲିଛି। ଖୁବ୍ ଶୀଘ୍ର ଏଇ ଆମର ଏବେ ସରସ୍ୱତୀ ପୂଜା ଦିନ ତାକୁ ମୁଁ ଇନାଗୁରେଟ୍ କରୁଛି। କାରଣ ଯିଏ ଯାହା ଲର୍ଣ୍ଣିଂ କରିବ କେବଳ ପୁସ୍ତକ। ବର୍ତ୍ତମାନ କମ୍ପ୍ୟୁଟରାଇଜ୍ ଏଜ୍ରେ, ସଫ୍ଟୱେର୍ ଏଜ୍ରେ ମଧ୍ୟ ପୁସ୍ତକର ଯଥେଷ୍ଟ ଆବଶ୍ୟକତା ଅଛି, ସଫ୍ଟୱେର୍ ଥିଲେ ମଧ୍ୟ। ଏବେ ଦେଖାଯାଉଛି ପିଲାମାନଙ୍କ ଭିତରେ ପୁସ୍ତକ ପଠନର ଅଭ୍ୟାସ କମିଯାଇଛି। ତା ଆହୁରି ବଢ଼ି, କିନ୍ତୁ ବଢ଼ିବା ଦରକାର। ତାକୁ ଇନ୍ସପିରେସନ୍ ପିଲାମାନଙ୍କୁ ଦେବା ଦରକାର। ବହି ମାଧ୍ୟମରେ ଦେଖିଲେ, ପଢ଼ିଲେ ଯାହା ଶିଖିବାକୁ ମିଳିବ, ସଫ୍ଟୱେର୍ ସେଗୁଡ଼ାକ ସମ୍ଭବ ନୁହେଁ।
ରାମାୟଣ ଠାରୁ ଆରମ୍ଭ କରି ଅନେକ ଧାର୍ମିକ ଗ୍ରନ୍ଥ ମଧ୍ୟ ଏହି ମେଳାରେ ବିକ୍ରୟ କରାଯାଉଥିଲା। ଯୁବପିଢ଼ିଙ୍କ ନିକଟରେ ଏହାର ଚାହିଦା ମଧ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମାଜ।